ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, ହାପି ମକର ସଂକ୍ରାନ୍ତି। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ଭୋରୁ ଭୋରୁ ଉଠି ମୋର ସବୁ ନିତ୍ୟକର୍ମ ସାରି ଆଉ ଏବେ ଚାଲନ୍ତୁ ଆଜିର ବ୍ଲଗ୍ ମାନେ ବେଶୀ ଲଙ୍ଗ୍ ତ ହେଇପାରିବନି, ସର୍ଟରେ, ଯେହେତୁ ମୋର ଝିଅ ବହୁତ ଦୁଷ୍ଟାମି କରୁଛି, ତ ଯେତିକି ସବୁ ପାରୁଛି ତା'ର ଟିକେ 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 ମୁଁ ବ୍ଲଗ୍ରେ ଦେଖାଉଛି। ଆଉ ସେତିକି ତ ଟାଇମ୍ ବି ମିଳୁନି, କିନ୍ତୁ ମୁଁ ବହୁତ ବର୍ଷ ପରେ, ବହୁତ ବର୍ଷ କ'ଣ, ଦେଢ଼ ବର୍ଷ ପରେ ଯାଇକି ମୁଁ ବ୍ଲଗ୍ କରୁଛି। ତ ଯାହା ସବୁ କିଛି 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 ମାନେ ଭୁଲି ଯାଇଛି ସବୁ କିଛି କେମିତି କ'ଣ ହୁଏ, ତ ମୁଁ ସେଇଆ ପୁଣି ଆଉ ଥରେ ଟ୍ରାଏ କରୁଛି ଟିକେ ଟିକେ କରିବା ପାଇଁ, ଯେହେତୁ ମୋ ଝିଅର କିଛି କିଛି ମୋମେଣ୍ଟ ମୁଁ ସାଇତିକି ରଖିବା ପାଇଁ ଚାହୁଁଛି ତ ଏଇ ବ୍ଲଗ୍ରେ। ତ ଚାଲନ୍ତୁ, ଏବେ ମୁଁ ମୋର ପୂଜା ସାରି ଦେଉଛି। ଆଉ ପୂଜା ସାରିକି ସେପଟେ ଝିଅ ବି ଉଠି ସାରିଲାଣି, ତା ଜେଜେବାପା ତାକୁ ଧରିଛନ୍ତି, ଯେହେତୁ ମା ନାହାନ୍ତି, ମା ଯାଇଛନ୍ତି ବାପଘରକୁ। ତ ମୁଁ ପୂଜା ସାରିକି ତାପରେ ମୋ ଝିଅକୁ ଦେଖାଉଛି, ମୋ ଝିଅ କ'ଣ କରୁଛି ସେପଟେ। ଟିକେ କାନ୍ଦୁଛି କିନ୍ତୁ ରହିଯିବ। ଏବେ ମୋ ପୂଜା ସରିଗଲା। ଆଉ ମୋ ଝିଅ ଦେଖନ୍ତୁ ତା ଜେଜେବାପା ସହିତ କ'ଣ କରୁଛି। ତା ଜେଜେବାପା ତାକୁ ବସେଇ ଦେଇଛନ୍ତି। ଏଇଟା ତା ଏକୋଇଶିଆର ଦୋଳି ଥିଲା, ତାକୁ ଏବେ ଗାଡ଼ି କରିଦିଆହେଇଛି। ଝିଅ ତାକୁ ବସୁଛି। ମୁଁ ଯାଏ ଏବେ କପଡ଼ା ଶୁଖେଇ ଦେଇକି ଆସୁଛି।
ଅନ୍ଧାର ହେଇଥିବ।
କପଡ଼ା ଶୁଖେଇ ଦେଇ ସାରିଲା ପରେ ମୋ ଝିଅକୁ ରେଡ଼ି କରିଦିଏ, ଯେହେତୁ ସେ ଆଜି ଜଲ୍ଦି ଉଠିଯାଇଛି ଆଉ ଖରା ବି ଆସିନି। ଖରା ଆସିବାକୁ ଟିକେ ଟାଇମ୍ ଲାଗିବ, ତ ତାକୁ ମୁଁ ଘର ଭିତରେ ହିଁ ଆଜି ରେଡ଼ି କରିଦେଉଛି। ତାର ଯେହେତୁ ନୂଆ ଡ୍ରେସ୍ ଠାକୁରଙ୍କ ପାଖରେ ରଖିଦେଇଥିଲି, ମକର ସଂକ୍ରାନ୍ତିରେ ଆଜି ପିନ୍ଧିବ ବୋଲି, ରେଡ଼ି କରିଦିଏ, ତାପରେ ବାହାରକୁ ନେଇକି ଟିକେ ଖରା ଖାଇବ। ଏଇ ମୋ ଝିଅ ରେଡ଼ି ହେଇଗଲା। କେମିତି ଦେଖାଯାଉଛି ମୋ ଝିଅ?
ରେଡ଼ି ହେଇଗଲା।
ମୁଁ କହୁଛି ତାକୁ ଆଗ ହାପି ମକର ସଂକ୍ରାନ୍ତି କହିଦିଏ, ସେ କହୁଛି
ଏବେ ସେ ଯିବ ଦର୍ଶନ କରିଦେବ।
ଏଇ ଯେ ଖରାରେ ମାନେ ଖରାରେ ସେ ବସି ସାରିକି ଏବେ ପୁଣି ଆଉ ଥରେ ତାକୁ ଟିକେ ଝରକା ସାଇଡ଼ରେ ଟିକେ ବସେଇ ଦେଇଛି, ଖରା ଟିକେ ବାଜୁଛି।
ସୁନା, କଣ ଖାଉଛୁ ଲୋ? ଟମାଟୋ। ଟମାଟୋ ଖାଉଛୁ?
ତା ଜେଜେବାପା ଦେଇଛନ୍ତି ତାକୁ ଗୋଟେ ଟମାଟୋ।
ମୋର ଥଣ୍ଡା ହେଇଯାଇଛି, ଥଣ୍ଡା।
ଯେହେତୁ ତାର ଟମାଟୋ ଭାରି ପସନ୍ଦ, ସେ ବସିକି ତାକୁ ମନ ଭରିକି ସେ ଖାଉଛି।
କଣ କହୁଛୁ?
ଆଉ ଟିକେ ଖଟା ଖଟା ଲାଗୁଛି, କିନ୍ତୁ ତାର ପସନ୍ଦ ସେଇଟା ଖଟା ଜିନିଷ।
କଣ କହୁଛୁ ଲୋ?
ସେ ମୋ କଥା ଆଉ ଶୁଣୁନି। ମୁଁ ତାକୁ କହୁଛି ଦେଖ ଦେଖ ମୋତେ ଟିକେ, ସେ ଦେଖୁନି, ତା ସେ ଖାଇବାରେ ବ୍ୟସ୍ତ ଅଛି।
କଞ୍ଚା ଟମାଟୋ ତାର ଫେଭରେଟ୍ ନା।
ଚାହିଁଦେ ଟିକେ। ଚାହିଁକି ଟିକେ ଅଛି ଦଉଛି, ତାପରେ ଟିକେ ମୋ ଧନ ଖାଇ ଦଉଛି।
ଟେଷ୍ଟି ଟେଷ୍ଟି ନା କି ସୁନା?
ମୋ ଧନକୁ ଏଇଠି ମୁଁ ଛାଡ଼ି ଦେଇଛି, ଯେହେତୁ ତା ଜେଜେବାପା ସେଠି ମାନେ ଝୁଣା କୁଟୁଛନ୍ତି, ତ ଇଏ ଦେଖିବ। କିନ୍ତୁ ମୁଁ ତା ମାନେ ଗାଡ଼ିକୁ ନେଇକି ସେଠି ରଖିଦେଇଛି, କିନ୍ତୁ ସେ କହୁଛି ମୋତେ ଚଲାଅ, ଖାଲି ମୋତେ ଚଲାଉଥାଅ। ସିଏ ଆପେ ଆପେ ଦେଖନ୍ତୁ କେମିତି ହେଉଛି ସେ। ତାକୁ ମୁଁ ଟିକେ ସମ୍ଭାଳେ, ନହେଲେ ସେ ପଡ଼ିଦେବ ସେ ଦୋଳିରୁ।
ନା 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 ନା।
କଣ୍ଢେଇ
ନା ନା।
ମାମା କହିଦିଅ, ମାମା ମାମା।
ତାକୁ ଦେଖା କରିବା ପାଇଁ ସେ ନିହାତି ମାନେ ଦିନକୁ ଥରେ ଲେଖା ତ ନିହାତି ଆସିବେ ଖାସ୍ ତା ପାଇଁ।
ପାପା। ମାମା ପାପା କହିଦିଅ ତ।
ତାକୁ ଟିକେ ନ ଦେଖିଲେ ତାଙ୍କର ଟିକେ ହୁଏନି।
ଏମିତି କଲେ ରାପିଦେଲା ଲୋ।
ଟିକେ ଧରିବେ, ତା ସହିତ ଟିକେ ହେବେ।
ଆ
ଖାଇଲ ହାତ।
ଆଉ ମୋ ଝିଅ ଟିକେ ମାନେ ବୁଲିନି ତ ଆଜି, ଯେହେତୁ ତା ଜେଜେମା ନାହାନ୍ତି, ତାକୁ ଟିକେ ବୁଲିବା ପାଇଁ ନାହାନ୍ତି, ତ
ଚେପା ନାକି ଚେପା ନାକି କଣ?
କଣ୍ଢେଇ ନାନୀ
ଏ ଦେହ ତ ଥଣ୍ଡା ହେଇଛି, ଜ୍ୱର ହେଇଛି ନା?
ସେଥିପାଇଁ ସେ କାନ୍ଦୁଛି।
No no.
ମୋ ଝିଅକୁ କେମିତି ସିଏ ମାରୁଛନ୍ତି।
ଆଡେ।